ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ଏପରିକି କେବଳ ଓଡ଼ିଆ ନୁହେଁ, ବରଂ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସୁଥିବା ଓ ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରୁଛି ସିପିଆଇଏମ୍। ଦୀର୍ଘ ଦିନ ଧରି ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଉଥିବା ବେଳେ ଗୁରୁବାର ଦିନ ଓଡ଼ିଶା ଝାଡ଼ଖଣ୍ଡ ବୀରମିତ୍ରାପୁର ସୀମା ଦେଇ ଯିବା ଆସିବା କରୁଥିବା ଶତାଧିକ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଉଛି। କୁଆରମୁଣ୍ଡା ଡେରି ଫାର୍ମ ନିକଟ ଜାତୀୟ ରାଜପଥ ନିକଟରେ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟ କରାଯାଇଥିବା ବେଳେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଏହି ବଣ୍ଟନ କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଶ୍ରମିକମାନଙ୍କ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସିପିଆଇଏମ୍ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଶ୍ରମିକଙ୍କ ପାଇଁ ଏଭଳି ସହଯୋଗ ଜାରି ରହିବ ବୋଲି କହିଛନ୍ତି ବଣେଇ ବିଧାୟକ।
ଲକଡାଉନ, କରୋନା ପାଣ୍ଡେମିକ କୋଭିଡ-19 ପାଇଁ ସରକାର ଯେଉଁ ଲକଡାଉନ କରିଛନ୍ତି, ବିଶେଷ କରି ସମସ୍ତ ଜନସାଧାରଣ ହଇରାଣ ହେଉଛନ୍ତି ଏବଂ ଯେଉଁ ପ୍ରବାସୀ ଶ୍ରମିକମାନେ ଅଛନ୍ତି 13 କୋଟି, ଯେଉଁମାନେ ବିଭିନ୍ନ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ଫେରୁଛନ୍ତି ଏବଂ ବାଟରେ ଆସିଲା ବେଳେ ସେମାନଙ୍କ ବିରୁଦ୍ଧରେ ମୃତ୍ୟୁବରଣ କରୁଛନ୍ତି ଏବଂ ମର୍ମନ୍ତୁଦ ଭାବରେ ମା ମଧ୍ୟ ମୃତ୍ୟୁବରଣ କରୁଛି। ଛୋଟ 3 ବର୍ଷର ଛୁଆ ମା ମୃତ ମାକୁ ଉଠଉଛି। ଏଭଳି ଅବସ୍ଥା ମଧ୍ୟ ଏ ଦେଶରେ ଘଟୁଛି। ପ୍ରତିଦିନ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି, ରାସ୍ତାରେ ଖାଦ୍ୟ ପାଉନାହାନ୍ତି କିମ୍ବା ରହିବା ପାଇଁ ଟିକେ ସେଲ୍ଟର ପାଉନାହାନ୍ତି। ଆମ ତ ସିପିଆଇଏମ୍ ତରଫରୁ, ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ଆମେ ବିଭିନ୍ନ ସ୍ଥାନରେ ଏହି ପ୍ରବାସୀ ଶ୍ରମିକମାନଙ୍କୁ ରିଲିଫ ଯୋଗାଉଛୁ ଏବଂ ଖାଦ୍ୟ, ପାନୀୟ, ପାଣି ଏସବୁ ମଧ୍ୟ ଆମେ ଯୋଗାଉଛୁ। ତେଣୁ ସେଇ ଦୃଷ୍ଟିରୁ ଆଜି କୁଆରମୁଣ୍ଡା ଠାରେ ଇଏ ରିଲିଫ କ୍ୟାମ୍ପ ଚାଲିଛି।
ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ତା ସତ୍ତ୍ୱେ ମଧ୍ୟ
ନାଇଁ, ସରକାର ଯେଉଁ କଥା କହୁଛନ୍ତି ସେଟା ପ୍ରକୃତ ପକ୍ଷରେ ଘଟୁନି। ସରକାର ତାଙ୍କ ପ୍ରଚାର ସର୍ବସ୍ୱ ହେଇକି କଥା କହୁଛନ୍ତି। ସରକାର ବହୁତ କରିବାର ଥିଲା ଲକଡାଉନ ପୂର୍ବରୁ, 15 ଦିନ ପୂର୍ବରୁ ଘୋଷଣା କରିବାର ଥିଲା ପ୍ରବାସୀ ଶ୍ରମିକମାନେ ନିଜ ଘରକୁ ଆସିବା କଥା, ତାଙ୍କ ପାଇଁ ବ୍ୟବସ୍ଥା କରିବା କଥା। ତାହା ନକରି ଲକଡାଉନ ସମୟରେ ଯେଉଁ ଭାବରେ 4 ଘଣ୍ଟା ଭିତରେ ଲକଡାଉନ କଲେ, ସେଥିପାଇଁ ଆଜି ଲୋକମାନେ ଏଇଭଳିଆ ଦୁର୍ଦ୍ଦଶାରେ ପଡ଼ିଛନ୍ତି ଏବଂ ମର୍ମନ୍ତୁଦ ଭାବେ ମୃତ୍ୟୁବରଣ କରୁଛନ୍ତି ଏବଂ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ଭିତରେ ସେମାନେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ସେଇ ପରିସ୍ଥିତିରେ ବିଭିନ୍ନ ଅର୍ଗାନାଇଜେସନ ତାଙ୍କୁ ଖାଦ୍ୟଠାରୁ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ ଦେଉଛନ୍ତି। ସିପିଆଇଏମ୍ ତରଫରୁ ମଧ୍ୟ, ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ଆମେ ବିଭିନ୍ନ ସ୍ଥାନରେ ଏବଂ ଆଜି କୁଆରମୁଣ୍ଡାଠାରେ ରିଲିଫ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଆପଣମାନେ ସମସ୍ତେ ଜାଣନ୍ତି, ଏ କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଛି। ଏହି ସମୟରେ ଏଇ କରୋନାକୁ ପ୍ରତିରୋଧ କରିବା ପାଇଁ, ତାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବାରମ୍ବାର ଲକଡାଉନ କରୁଛନ୍ତି। ଏଇଟା ଆମର ଚତୁର୍ଥ ଥର ଲକଡାଉନ ଚାଲିଛି। ଏହି ସମୟରେ ପ୍ରବାସୀ ଯେଉଁ ଓଡ଼ିଆ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ସେମାନେ ଖାଇବା ପାଇଁ ପାଉନାହାନ୍ତି ଏବଂ ତାଙ୍କର ବର୍ତ୍ତମାନ ଫେରିବା ପାଇଁ ସେମାନେ ବ୍ୟାକୁଳ ହେଲେଣି। ରାସ୍ତାଘାଟରେ ଫେରୁଛନ୍ତି, ଫେରି ପାରିପାରୁନାହାନ୍ତି, ରାସ୍ତାରେ ମରୁଛନ୍ତି, ରାସ୍ତାରେ ସ୍ତ୍ରୀ ଲୋକମାନେ ଶିଶୁ ପ୍ରସବ କରୁଛନ୍ତି। ଏସବୁ ନିର୍ଯାତନା ହେଉଛି। ଏବଂ ଆଜି ଆମ ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା କମିଟି ତରଫରୁ ଆମର ସମସ୍ତ ଜିଲ୍ଲା କମିଟି ସଦସ୍ୟମାନେ ଅଛନ୍ତି, ଆମ ସିପିଏମ୍ର ରାଜ୍ୟ କମିଟି ଆମର ବିଷ୍ଣୁ ମହାନ୍ତି ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ଯେଉଁ ଓଡ଼ିଆ ପ୍ରବାସୀମାନେ ଫସିକି ରହିଛନ୍ତି, ଫେରୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କୁ ଆଜି ଆମେ ବାଟରେ ଜଗିଛୁ। ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ତାଙ୍କୁ ଦେବା ପାଇଁ ଅଛୁ। ଆମେ ବ୍ୟବସ୍ଥା କରିଛୁ। ଯେତେ ଲୋକ ଆସିବେ ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, ଯେତିକି ପର୍ଯ୍ୟନ୍ତ ଆମେ ପାଇବୁ ସେମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।